ଗୁରୁସ୍ୱାମୀ ବନ୍ଧୁମାନେ, ଆଜିର ସମାଜରେ ସମ୍ପର୍କକୁ କେହି ବୁଝନ୍ତିନି। ବାପ କହୁଛି ପୁଅ ସାଥିରେ ସମ୍ପର୍କ ଖରାପ, ମା କହୁଛି ପୁଅ ସାଥିରେ ସମ୍ପର୍କ ଖରାପ, ଭାଇ କହୁଛି ଭାଇ ପାଖରେ ସମ୍ପର୍କ ଖରାପ, ସ୍ୱାମୀ କହୁଛି ସ୍ତ୍ରୀ ପାଖରେ ସମ୍ପର୍କ ଖରାପ। ତ ଖରାପର କାରଣ କ'ଣ? ଆମେ କାରଣକୁ ଖୋଜିନେ, କାହିଁକି ନା ଏ ସମାଜରେ, ଏ ଜାଗତିକ ଭିତରେ ଆମେ ସମ୍ପର୍କକୁ କେବଳ ସ୍ୱାର୍ଥ ଜଡ଼ିତ ସମ୍ପର୍କ ବୋଲି ଭାବିଛେ। କିନ୍ତୁ ଆପଣ ସମ୍ପର୍କର ଭିତରକୁ ପଶନ୍ତୁ। ଯଦି ଆପଣ ନିସ୍ୱାର୍ଥପର କୌଣସି ଉଦ୍ଦେଶ୍ୟମୂଳକ ସମ୍ପର୍କ ନ ଚାହିଁବେ, କେବଳ ଭାତୃପ୍ରେମ, ମାନେ ମନକୁ ମନ ମିଶି ଯେଉଁ ପ୍ରେମ, ସ୍ୱାମୀ ସ୍ତ୍ରୀର ଯେଉଁ ଆତ୍ମୀୟତା, ବାପ ପୁଅର ଯେଉଁ ଆତ୍ମୀୟତା, ମା ପୁଅର ଯେଉଁ ଆତ୍ମୀୟତା, ଯଦି ଆମେ ପ୍ରକୃତ ଅନ୍ତରର କଥାକୁ ବୁଝିବା, ଦେଖିବେ ଆମ ସମ୍ପର୍କ ଏତେ ଅତୁଟନୀୟ ହେଇଯିବ, ସେ କେବେ ତୁଟିବନି ଏବଂ ଜନ୍ମ ଜନ୍ମାନ୍ତର ପାଇଁ ଆପଣଙ୍କ ସମ୍ପର୍କ ଦୃଢ଼ ହୋଇ ରହିବ। ଆପଣ ଏଇଭଳିଆ ଭାବନାରେ ସମ୍ପର୍କ ଗଢ଼ନ୍ତୁ, ଦେଖିବେ ଆପଣଙ୍କ ସମ୍ପର୍କ ଅତି ସୁନ୍ଦର ସମ୍ପର୍କ ହୋଇ ଗଢ଼ି ଉଠିବ। ଗୁରୁସ୍ୱାମୀ।